ଗୁରୁବାର ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ଜନସେବା ମାର୍ଗରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରୁ ପୂର୍ତ୍ତ ବିଭାଗ ରାସ୍ତାରେ ଚାଲିଥିବା ପେଭର୍ ବ୍ଲକ୍ କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରି ପ୍ରତିକ୍ରିୟା ଦେଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ରାସ୍ତାର ଦକ୍ଷିଣ ପାର୍ଶ୍ୱ ଫୁଟପାଥରେ ପୂର୍ତ୍ତ ବିଭାଗ ଠିକାଦାର ଜରିଆରେ ପେଭର୍ ବ୍ଲକ୍ ପକାଉଥିବା ବେଳେ ତାହା ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି। କାମ ସରିବାର ଏକ ମାସ ମଧ୍ୟରେ ପେଭର୍ ବ୍ଲକ୍ ଗୁଡ଼ିକ ଦବି ଯାଇଥିବା ବେଳେ ପୂର୍ତ୍ତ ବିଭାଗ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ବର୍ତ୍ତମାନ ଏସ୍ପି ଅଫିସ୍ ସାମ୍ନାରେ ରାସ୍ତା କଡ଼େ କଡ଼େ ପେଭର୍ ବ୍ଲକ୍ ଏବେ ମାସେ ରିସେଣ୍ଟଲି 15-20 ଦିନ ହେବ ପଡ଼ିଛି, ଯାହାକି ବର୍ତ୍ତମାନ ଦବି ସାରିଲାଣି। ଅତି ନିମ୍ନମାନର କାମ। ପେଭର୍ ବ୍ଲକ୍ ତଳେ କେବଳ ମାଟି ପଡ଼ିଛି, ଯେଉଁଟାକି ବାଲି କଂକ୍ରିଟ୍ ପଡ଼ିକି ତାପରେ ବାଲି ଲେଭେଲିଂ କରିକି ପଡ଼ିବା କଥା, ସେ ପଡ଼ିନାହିଁ। ଫଳରେ ଦବିକି ଏବେ କାମ ଗୁଡ଼ାକ ନଷ୍ଟ ହୋଇଗଲାଣି। ଲକ୍ଷ ଲକ୍ଷ ଟଙ୍କା କାମ ବର୍ତ୍ତମାନ କଣ୍ଟ୍ରାକ୍ଟର ମାନେ ଏଇ ଟାଇପ୍ର କରିକିନା ସବୁ ଖାଇ ଦେଉଛନ୍ତି। ସେଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ଜନସାଧାରଣ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ।